ଇଣ୍ଡିଆନ ବାୟି ବାର୍ଥ ଟ୍ରଷ୍ଟର ଚତୁର୍ଥ ବାର୍ଷିକଉତ୍ସବ ପାଳିତ ହୋଇଯାଇଛି। କେନ୍ଦୁଝର ଅଡିଟୋରିୟମରେ ଇଣ୍ଡିଆନ ବାୟି ବାର୍ଥ ଟ୍ରଷ୍ଟର ଚତୁର୍ଥ ବାର୍ଷିକଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଂଗ୍ରେସର ପୂର୍ବତନ ଘସିପୁରା ବିଧାୟକ ନିରଞ୍ଜନ ପଟ୍ଟନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ସୁନୀଲ କୁମାର ବେହେରା ଏବଂ ସହ ପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ଟ୍ରଷ୍ଟ ଦ୍ୱାରା ସମାଜ ଓ ଲୋକଙ୍କ ପାଇଁ କରାଯାଇଥିବା ସେବା କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଉପସ୍ଥିତ ଅତିଥିମାନେ ବର୍ତ୍ତମାନ ସମାଜରେ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟ ଯୋଗ୍ୟ ହିତାଧିକାରୀ ନିକଟରେ ପହଞ୍ଚାଇବା ପରେ ସହଯୋଗର ହାତ ବଢ଼ାଇବା ସହ କାର୍ଯ୍ୟ ସଠିକ୍ ପରିଚାଳନାରେ ସରକାରଙ୍କ ସହଯୋଗ କରାଇବା ପାଇଁ କହିଥିଲେ। ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ରକ୍ତଦାନ କରି ଅନେକ ଜୀବନ ବଞ୍ଚାଉଥିବାରୁ ପ୍ରଶଂସା କରିବା ସହ ରକ୍ତଦାନକୁ ମହତ୍ ଦାନ ବୋଲି କହିଥିଲେ। ସମାଜ ପ୍ରତି ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜେନ୍ଦ୍ର ପଲେଇ, ଅମିୟ ବେହେରା, ସାଂସ୍କୃତିକ ସ୍ମୃତିକ ପ୍ରଗତି ଟ୍ରଷ୍ଟକୁ ଉତ୍କୃଷ୍ଟ ସେବା ପାଇଁ ଧରଣୀଧର ଉତ୍କୃଷ୍ଟ ସେବା ସମ୍ମାନ ଓ 50ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନକୁ ଉତ୍କଳ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଶତାଧିକ ସ୍ୱେଚ୍ଛାସେବୀ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ଶେଷରେ ସଂଗଠନର ପ୍ରତିଷ୍ଠାତା ସୁନୀଲ କୁମାର ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ଜ୍ୟୋତିର୍ମୟୀ ନାୟକ, ଅବିନାଶ ଦାସ, ହେମନ୍ତ କୁମାର ଜେନା ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।